ବିଜୁଳି ଘଡ଼ଘଡ଼ିକୁ ଡାକିଲା, ଯମୁନା ନଈ ଉଛୁଳି ଉଠିଲା। ବସୁଦେବଙ୍କ ମଥାରେ ଗୋଟାଏ ଟୋକେଇ ଭିତରେ ଶୋଇ ଯମୁନା ନଈ ପାର ହେଉଥାଏ। ବର୍ଷା ପବନ ପିଟୁଥାଏ। ବର୍ଷା ମାଡ଼ ସହି ନପାରି କହ୍ନେଇଟା କାନ୍ଦିଲା। ବାସୁକି ନାଗ ଛତା ହେଇଗଲେ। ବାସ୍, ଯମୁନା ନଈ ପାର ହେଇ ଗୋପପୁରରେ ନନ୍ଦ ରାଜା ଘରେ ବଢିଲା। ଭାରି କପଟିଆ ସେ। ଏ ଟୋକାଟା ବି ଠିକ ସେମିତି କପଟିଆ। ମା ସୋନାଲି, ତୋ ପୁଅଟାକୁ କପଟିଆ କହିଲୁ ବୋଲି ଶଳାଟା କେମିତି ମୋ ଉପରେ ମୂର୍ତ୍ତି ଦେଲାଣି। ମା ସୋନାଲି, 3 ଦିନ ହେଲା ତୁ ବହୁତ କଷ୍ଟ ସହିଲୁଣି। ତମେ ଦି ଜଣ ଯାଅ, ଟିକେ ଭିତରେ ରେଷ୍ଟ ନିଅ। ଏଇ ନାତି ଟୋକାଟା ମୋରି ପାଖରେ ଥାଉ।
ଆପଣ ସମ୍ଭାଳି ପାରିବେ?
ହଁ, ତା ବୋପାକୁ ସମ୍ଭାଳିଛି, ଏଇଟା କଣ ବଳେଇ ଯିବ? ତୁ ଜମା ବ୍ୟସ୍ତ ହନା ରେ ମା, ଏ ଟୋକାଟାକୁ ମୁଁ ଠିକ ସମ୍ଭାଳି ପାରିବି। ରାଜା ରାଣୀ ଗପ କହିବି।
ହଁ, ଏ 2 ଦିନର କଅଁଳା ଛୁଆଟା ତମ ଗପ ଶୁଣିବ ଆଉ।
ନହେଲେ ଗୀତ ଗାଇବି। ଏଇ ଦେଖୁନୁ, ଗୀତ ଗାଇବା କଥା ଶୁଣି ଟୋକାଟା କାନ୍ଦିକି କେମିତି welcome କଲାଣି।
ସମ୍ଭାଳ ଏଥର, ସମ୍ଭାଳ, ତମ ନାତିକି ସମ୍ଭାଳ।
ଗୀତ ଶୁଣ।